ଆଜି ରଙ୍ଗର ପର୍ବ ହୋଲି, ରଙ୍ଗୀନ ଗାଁଠୁ।
ବିଭୁରଞ୍ଜନ, ଯଦି କହିବା କଟକ ହେଉଛି ଭାଇଚାରାର ସହର, ଯେପରିକି ଆପଣ କହିଲେ କରୋନା ଭୟ ରହିଛି ସତ, କିନ୍ତୁ କରୋନା ଭୟ ପାଇଁ କିନ୍ତୁ ହୋଲି ବଜାର ମାନ୍ଦା ପଡ଼ିନାହିଁ। କିନ୍ତୁ ପିଲାମାନେ ହୋଲି ଖେଳିଛନ୍ତି, କିନ୍ତୁ ରଙ୍ଗରେ, କେମିକାଲ ରଙ୍ଗରେ ଖେଳି ନାହାନ୍ତି। ହର୍ବାଲ ଅବିର ହଉ କିମ୍ବା ଫଗୁ ହଉ, ସମ୍ପୂର୍ଣ୍ଣ ଭାବରେ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ରେଭେନ୍ସାର ଦୃଶ୍ୟ, ଯେଉଁପରି ଭାବରେ ଛାତ୍ରମାନେ ଫୁଲ୍ ଏନ୍ଜୟ କରୁଛନ୍ତି, ନିଆରା ଢଙ୍ଗରେ ହୋଲି ସେଲିବ୍ରେସନ କରୁଛନ୍ତି ଏବଂ ମାଠିଆରେ ଦହିହାଣ୍ଡି ଭଙ୍ଗା ଆଉ କିଛି ସମୟ ମଧ୍ୟରେ ହବ। ସମ୍ପୂର୍ଣ୍ଣ ଚିତ୍ର ରହିଛି କଟକର ଆବାଳ ବୃଦ୍ଧ ବନିତା ସମସ୍ତେ ଏନ୍ଜୟ କରୁଛନ୍ତି ହୋଲିକୁ। ଆଉ କିଛି ପ୍ରତିକ୍ରିୟା ନେଇଯିବା, କେମିତି କ'ଣ ହୋଲିକୁ ସେଲିବ୍ରେସନ କରୁଛନ୍ତି?
ଦେଖନ୍ତୁ, ଆମର ତ ଯେଉଁ ନ୍ୟୁ ହଷ୍ଟେଲର ପ୍ରଥା ରହିଛି, ଆମର ବାରମ୍ବାର ନ୍ୟୁ ହଷ୍ଟେଲର ପ୍ରଥା ରହିଛି, ପ୍ରତିବର୍ଷ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆମର ଏଠି ଦହି ହାଣ୍ଡି ଭାଙ୍ଗିବାଠୁ ଆରମ୍ଭ କରି ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ପ୍ରଥମେ ପିଲାମାନେ ନିଜ ନିଜ ଭିତରେ ଅବିର ଖେଳନ୍ତି, ତାପରେ ଆମର ଦହି ହାଣ୍ଡି ଭଙ୍ଗାର ପ୍ରୋଗ୍ରାମ ହେବ।
ଯେମିତି କରୋନା ଭାଇରସ ଏବେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱକୁ ଭୟଭୀତ କରିଛି, ତ ସମ୍ପୂର୍ଣ୍ଣ ଚିତ୍ର କେମିତି ଦେଖୁଛନ୍ତି ଆପଣ, କେମିତି ରଙ୍ଗ ଖେଳୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କରୋନାର ଭୟ ରହିଛି, ହେଲେ ମାତ୍ର ଆମେ ସମସ୍ତେ ଏଥର ଭର୍ବାଲ ରଙ୍ଗରେ ହୋଲି ଖେଳିବାର ପ୍ରକ୍ରିୟା ଯେଉଁ ରଖିଛୁ ତାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ କରିବୁ। ତେଣୁ ଆମେ ଏଥର ଭର୍ବାଲ ରଙ୍ଗରେ ହିଁ ହୋଲି ଖେଳୁଛୁ, ହର୍ବାଲ ରଙ୍ଗରେ, ଏବଂ ଏଥର ଅବିର ସହିତ ଜୋରଦାର ସହିତ କରୋନାର ଭୟ ଥିଲେ ମଧ୍ୟ ଆମେ ହୋଲି ଖେଳୁଛୁ।
ନିଶ୍ଚିତ ଭାବରେ ବିଭୁ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁପରି ଭାବରେ ପିଲାମାନେ କରୋନା ଭୟ ଦେଖିବା ସତ୍ତ୍ୱେ ବି ସିଏ ହୋଲି ଖେଳୁଛନ୍ତି, କିନ୍ତୁ ଅବିରରେ ଖେଳୁଛନ୍ତି। ଇଏ ହେଉଛି ଦୃଶ୍ୟ, ଯେଉଁପରି ଭାବରେ ହାଣ୍ଡି, ଦହି ହାଣ୍ଡି ରହିଛି, ଆଉ କିଛି ସମୟ ମଧ୍ୟରେ ଭଙ୍ଗା ହେବ। ପିଲାମାନେ ଯେଉଁପରି ଭାବରେ ଏନ୍ଜୟ କରୁଛନ୍ତି, ଯେଉଁପରି ଭାବରେ ଗୀତ ବାଜୁଛି, ଗୀତର ତାଳେ ତାଳେ ପିଲାମାନେ ନାଚୁଛନ୍ତି ଏବଂ ହୋଲି ଏନ୍ଜୟ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ଏନ୍ଜୟ କରୁଛ?
ବହୁତ ଏନ୍ଜୟ କରୁଛୁ, ବଢିଆ ଲାଗୁଛି। ଆଜି ହୋଲି ପାଇଁ ବଢିଆ ଲାଗୁଛି ଆମକୁ।
କଣ କହିବେ, କେତେ ଏନ୍ଜୟ କରୁଛନ୍ତି?
ବହୁତ ବହୁତ ବହୁତ।
କଟକ ରେଭେନ୍ସାର ଦୃଶ୍ୟ, ଯେଉଁପରି ଭାବରେ ପିଲାମାନେ ଏନ୍ଜୟ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, କେମିତି କଣ ଏନ୍ଜୟ କରୁଛନ୍ତି ହୋଲିକୁ?
ଦେଖନ୍ତୁ, ଯେଉଁ ହୋଲି ଆମର ଗୋଟେ ଇଣ୍ଡିଆନ୍ ହିନ୍ଦୁ ଟ୍ରାଡିସନରେ ଯେଉଁଟା ଅଛି, ତ ସେଇଟାକୁ ଆମର ପିଲାମାନେ ବି ବହୁତ ନିଜକୁ ମାନେ ଭଗବାନଙ୍କୁ, କୃଷ୍ଣଙ୍କୁ ପ୍ରାର୍ଥନା କରି ଆମର ପିଲାମାନେ ଷ୍ଟାର୍ଟ କରୁଛନ୍ତି ହୋଲି ଖେଳିବା। ଏଇଟା ତ ପ୍ରତିବର୍ଷ ହୁଏ, ଆମର ଦହିହାଣ୍ଡି ସବୁ ବର୍ଷ ଭଙ୍ଗାଯାଏ। ଏଇଟା ଆଗରୁ ରହି ଆସିଛି ନ୍ୟୁ ହଷ୍ଟେଲର। ଦେଖାଯାଉ, ଆଜି ତ ବହୁତ ମଜା।
କେତେବେଳେ ଦହିହାଣ୍ଡି ଭଙ୍ଗା ହବ?
ଆରାଉଣ୍ଡ ଅବି ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଭଙ୍ଗା ହେଇଯିବ। ତ ପିଲାମାନେ ଏକ୍ସାଇଟେଡ୍ ଅଛନ୍ତି। ଏବେ ସେ ଆସିନାହାନ୍ତି, ବହୁତ ଜଣ ରୁମ୍ରେ ଅଛନ୍ତି, ଆଉ କିଛି ସମୟ ମଧ୍ୟରେ ଆସିଯିବେ ସବୁ।
ନାଚ ଗୀତ, ଗୀତର ଟୋନ୍ ତାଳେ ତାଳେ ଆପଣମାନେ ନାଚୁଛନ୍ତି।
ନିହାତି ନିହାତି ନିହାତି। ଏଇଟା ତ ଯାହାହେଲେ ବି ଗୋଟେ ପିଲାମାନେ ଗୋଟେ ଦିନ ଆସୁଛି ହୋଲି, ସବୁ ପିଲା ଆମେ ଏକାଠି ହେଇକି ଏନ୍ଜୟ କରୁ। ତ ଇଏ ତାପରେ ପିଲାମାନେ ପୁଣି ପଣା ଫଣା କରି ପିଇ ସାରିଲେଣି। ଦେଖାଯାଉ କ'ଣ କରୁଛନ୍ତି।
ଆଉ କିଛି ପ୍ରତିକ୍ରିୟା ନେବା, କେମିତି କଣ ଦେଖୁଛନ୍ତି ଚିତ୍ର ଆଜି ହୋଲିର?
ନାଇଁ, ଆଜି ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଏଇଟା ହେଉଛି ଗୋଟେ ଓଡ଼ିଶାର ପର୍ବ, ଇଣ୍ଡିଆର ପର୍ବ, ଆମର କଲଚର ଏଇଟା, ଟ୍ରାଡିସନ୍ ଗୋଟେ ଏଇଟା ଆମର ଇଣ୍ଡିଆର। ଆଉ ଏଇଟା ଶ୍ରୀକୃଷ୍ଣଙ୍କ, ରାଧାକୃଷ୍ଣଙ୍କର ଠାରୁ ଏଇଟା ଆରମ୍ଭ ହେଇଛି ହୋଲି ପର୍ବଟା। ମୁଁ ଭାବୁଛି ଏଇଟା ବହୁତ ପୁରୁଣା ପର୍ବ ଆମର। ଆଉ ସମସ୍ତଙ୍କୁ ହାପି ହୋଲି।
ଲାଗୁଛି ହୋଲି ଅବସରରେ, ଆପଣ କେମିତି କହିବେ?
ହୋଲି ଆମେ ବହୁତ ଖୁସି ଅଛୁ। ଇଏ ରାଧାକୃଷ୍ଣର ପର୍ବ ଗୋଟେ ହୋଲି ପର୍ବ।
ଆଜ୍ଞା,
ଏଥିରେ ସମସ୍ତେ ହାପି ହୋଲି।
କେମିତି କଣ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ, ସାଙ୍ଗମାନଙ୍କ ସହିତ ଆମେ ଏଇଠି ଏନ୍ଜୟ କରୁଛୁ। ହାପି ହୋଲି। ଦେଖନ୍ତୁ, ଏଇଠି enjoy କରୁଛୁ, happy Holi।
ବିଲକୁଲ ଦେବାଶିଷ, ସେ ଚିତ୍ର ହିଁ ବୟାନ କରୁଛି ଏଇ ରଙ୍ଗର ପର୍ବରେ ସମସ୍ତେ ନିଜକୁ ସାମିଲ କରୁଛନ୍ତି। କିଛିଟା କରୋନା ଭୟ ରହିଛି, କିନ୍ତୁ ତା ସତ୍ତ୍ୱେ ସମସ୍ତେ ସଚେତନ ଭାବରେ ଏଇ ରଙ୍ଗର ପର୍ବରେ ନିଜକୁ ସାମିଲ କରୁଛନ୍ତି ଏବଂ ହୋଲି ଖେଳିବାରେ ବ୍ୟସ୍ତ। ଆମେ ଆଶା କରିବୁ ସମସ୍ତେ ସୁରକ୍ଷିତ ଭାବରେ ଏଇ ଭାଇଚାରାର ପର୍ବ, ଏଇ ସମ୍ପର୍କର ପର୍ବକୁ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।